ଲାଇଟଟା ଟିକେ କମ୍ ହଉଛି ନା, ଲାଇଟଟା ଟିକେ ବଢେଇ ଦବା। ଇରେ ଶଳା, ବନ୍ଦ ହେଇଗଲା ଟୋଟାଲି। ଆପଣ ଜାଣିଥିବେ, ଜିଓ ତା ୟୁଜର ମାନଙ୍କ ପାଇଁ ସବୁବେଳେ କିଛି ନା କିଛି ଅଫର ଦେଇଥାଏ। ଆଉ ଏବେ ଜିଓର ପୁଣି ଏକ ଫ୍ରି ଅଫର ଆସିଯାଇଛି। ଫ୍ରି ଅଫରଟି କଣ, ଭିଡିଓଟିକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁ କିଛି ଡିଟେଲ୍ସ ଜାଣି ନେଇପାରିବେ। ନହେଲେ କହିବେ, ଭାଇ କଣ କହୁଛ ତମେ? ଦେଖନ୍ତୁ, ଆପଣଙ୍କୁ ପୁରା ଏକ ବର୍ଷର ଜିଓ ରିଚାର୍ଜ ବିଲକୁଲ ମାଗଣାରେ ମିଳିଯାଇପାରେ। ତ କଣ ରହିଛି ଜିଓର ଅଫର, ଜାଣିବା ପାଇଁ ଭିଡିଓଟି ପୁରା ଶେଷ ପର୍ଯ୍ୟନ୍ତ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡିଓକୁ। ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଆଜିର ଏ ଭିଡିଓରେ 2500 ଲାଇକ୍ କମ୍ପ୍ଲିଟ୍ କରିଦେବେ। ଆଉ ଆପଣ ଆପଣଙ୍କ ଫୋନରେ ମାଇ ଜିଓ ଆପ୍ଲିକେସନଟି ଇନଷ୍ଟଲ କରିବାକୁ ପଡିବ। ଯଦି ଆଗରୁ ଅଛି, ତାହେଲେ ପ୍ଲେ ଷ୍ଟୋର ଯାଇକି ମାଇ ଜିଓ ଆପ୍ଲିକେସନଟି ଚେକ୍ କରନ୍ତୁ, କାଳେ ଅପଡେଟ୍ ମାଗୁଥିବ। ତ ଅପଡେଟ୍ ମାଗୁଥିବ, କ୍ଲିକ୍ କରିକି ଅପଡେଟ୍ କରିନେବେ। ସିମ୍ପଲି ମାଇ ଜିଓ ଆପ୍ଲିକେସନଟି ଓପନ କରିବେ। ଓପନ କଲା ପରେ ନେକ୍ସଟ ଅପସନ ଏଇଭଳିଆ ଆପଣଙ୍କର ଓପନ ହେବ ପରେ ଆପଣଙ୍କୁ ବହୁତ ସାରା ସେକ୍ସନ ଦେଖିବାକୁ ମିଳୁଛି। ସିମ୍ପଲି ଆପଣ ଏଇଭଳିଆ ସାଇଟକୁ ଆଣିଲା ପରେ ଆପଣଙ୍କୁ ଏଇଠି ଗୋଟେ ଏନଗେଜ ର ଅପସନ ଆସିବ। ଭଲସେ ଦେଖନ୍ତୁ ମୁଁ କଣ କରୁଛି। ସିମ୍ପଲି ଏନଗେଜ ଉପରେ କ୍ଲିକ୍ କରିବେ। ଏନଗେଜ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଆପଣଙ୍କର ଏଠି ବହୁତ ସାରା ଅପସନ ଆସିଯିବ। କିନ୍ତୁ ଆପଣଙ୍କୁ ଏଇ ଯୋଉ ବ୍ୟାନର ଦେଖିବାକୁ ମିଳୁଛି, ଏମିତି ବ୍ୟାନରକୁ ସାଇଡକୁ ଆଣିଲା ପରେ ଆପଣ ଦେଖିବେ, ଏଇଠି ଆପଣଙ୍କୁ ଗୋଟେ ବ୍ୟାନର ଦେଖିବାକୁ ମିଳିବ, ଯୋଉଟା କି ମୁଁ ଆପଣଙ୍କୁ ଦେଖେଇ ଦଉଛି। ଦେଖିପାରୁଥିବେ, ଏ ସିଲ୍କ ଫର ଲଭ୍ ଦେଖିପାରୁଥିବେ, ପ୍ଲେ ଡେଲି, ତାପରେ win one year Reliance Jio recharge। Simply ଆପଣଙ୍କୁ ସେଇ ବ୍ୟାନର ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ନେକ୍ସଟ ଆପଣଙ୍କ ଲୋଡିଂ ହେବ। ତାପରେ ଯାହା ବି ଆସିବ, ସିମ୍ପଲି ଓକେ କରିନେବେ। ଓକେ କଲା ପରେ ନେକ୍ସଟ ଅପସନ ଆପଣଙ୍କ ଶୋ କରିବ। କିଛିଟା କ୍ୱେଶ୍ଚିନ୍ ପଚରାଯାଉଛି, ସେ କ୍ୱେଶ୍ଚିନ୍ର ଆପଣଙ୍କୁ ଆନ୍ସର ଦବାର ଅଛି। ତ ଦେଖନ୍ତୁ, ଏସ୍ ଫର ଯୋଉ ଫାଷ୍ଟ ଅପସନ ଅଛି, ସିମ୍ପଲି ଆପଣ ଯଦି ଏଠି କ୍ଲିକ୍ କରିବେ, ଦୁଇଟି ବକ୍ସ ଆପଣ ଟିକ୍ କରିବାକୁ ହବ, ଟିକ୍ କରିକି ପ୍ରୋସିଡ କରିବେ। ତାପରେ ଆପଣଙ୍କୁ ଆରି ଭିତରେ କ୍ୱେଶ୍ଚିନ୍ ପଚାରିବ, "Guess the word based on image", ମାନେ ଏଇ ଇମେଜରେ କଣ ଅଛି। ଏଠି ତାର ସ୍ପେସ୍ ଦେଇଛି, ତ ଡ୍ୟାସ୍ ଦେଇଛି, ସେ ଡ୍ୟାସ୍ ରେ ଆପଣ ଏଠୁ ଉଠେଇବେ। ତ ଯେମିତି ଦେଖିପାରୁଥିବେ, ମୁଁ ଯେମିତି ଏଠି ଦେଇଦେଲି, ସାଙ୍ଗେ ସାଙ୍ଗେ ମୋର ଏଟା କରେକ୍ଟ ହେଇଗଲା। ତାପରେ ପୁଣି ଆପଣଙ୍କୁ ଆଉ କିଛିଟା କ୍ୱେଶ୍ଚିନ୍ ପଚରାଯିବ। ତ ଆପଣଙ୍କ ଯୋଉଟା ଆପଣଙ୍କ ଦରକାର, ସିମ୍ପଲି ସେଇଟାକୁ ସିଲେକ୍ଟ କରିବେ। ତାପରେ ପୁଣି ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ ପଚରାଯିବ। ତାପରେ ଆପଣ ଯାହା ବି ଆସିବ ସିଲେକ୍ଟ କରିବା ପାଇଁ ସିମ୍ପଲି ଆପଣ, ତାପରେ ଆପଣ ଆପଣଙ୍କ ହିସାବରେ ଯାହା ବି କହିବ ସିଲେକ୍ଟ କରିବା ପାଇଁ, ସିମ୍ପଲି ସିଲେକ୍ଟ କରିବେ। ସିଲେକ୍ଟ କରି ସବମିଟ କଲା ପରେ ଦେଖିପାରୁଥିବେ, ଏଇଠି ଆପଣଙ୍କୁ ଏମିତି ଗୋଟେ "Thank you for participate", ତାପରେ ପ୍ରାଇଜ ଏମିତି ଆସିଯିବ। ତ ମତେ ଏଠି ଆସିଗଲା ଯେ ଆଜି ମତେ କିଛି ବି ପ୍ରାଇଜ ମିଳିଲାନି। ତ ଅଲଗା ଅଲଗା ଲୋକଙ୍କ ପାଇଁ ଅଲଗା ଅଲଗା ପ୍ରାଇଜ ଅଛି। ଏଥିରେ କଣ କଣ ପ୍ରାଇଜ ଅଛି, ମୁଁ ଆପଣଙ୍କୁ ଦେଖେଇ ଦଉଛି। ମତେ ଫାଷ୍ଟ ଲେଖା ହେଇଛି ବମ୍ପର ପ୍ରାଇଜ, ଆପଣଙ୍କୁ ଏକ ବର୍ଷ ରିଲାଏନ୍ସ ଜିଓ ରିଚାର୍ଜ ବିଲକୁଲ ଫ୍ରିରେ ମିଳିଯାଇପାରିବ। କିନ୍ତୁ ଏଇଟା ଯୋଉମାନେ ଲକି ଥିବେ, ଏଥିରେ ଗେମ୍ ଖେଳିବେ, ପାର୍ଟିସିପେଟ କରିବେ, ଗୋଟାଏ ଥରକରେ ଆନ୍ସର ଠିକ ଦେବେ। ପ୍ରାୟ ବହୁତ ସାରା ଲୋକ ଆକୁ ୟୁଜ କରୁଥିବେ। କୋଉଠି ମାନେ ଲକ୍ଷେ, 1.5 ଲକ୍ଷ, 10 ଲକ୍ଷ ଲୋକ ଭିତରୁ ଗୋଟାଏ ଲୋକକୁ ବଛାଯିବ। ତ ଯିଏ ଲକି ହେଇଥିବ, ସିଏ ହିଁ ଏକ ବର୍ଷ ରିଲାଏନ୍ସ ଜିଓ ରିଚାର୍ଜ ବିଲକୁଲ ମାଗଣାରେ ପାଇପାରିବ। ଏଇଟା ଯେହେତୁ ଫ୍ରି, ଆମେ ବି ନିହାତି ଏବେ ଥରେ ଟ୍ରାଏ କରିନେବା, କାଳେ ଆମର ବି ବାଜିଯାଇ। ସେକେଣ୍ଡ ହଉଛି, ଆପଣ ଏଥିରେ ଫର୍ମ ଫିଲ୍ଅପ୍ କରୁ କରୁ ଆପଣଙ୍କୁ ଏଥିରେ 100 ଏମବିର ରିଲାଏନ୍ସ ଜିଓ ଡାଟା ବିଲକୁଲ ମାଗଣାରେ ମିଳିଯାଉଛି। ଯାହା ବି ହେଲେ ଆପଣଙ୍କୁ କିଛି ନା କିଛି ମିଳୁଛି। ତା ସହିତ ପୁଣି ଆପଣଙ୍କୁ ଆହୁରି ବହୁତ ସାରା ଅଫର ଅଛି। ହେଇପାରେ ଆପଣଙ୍କୁ 84 ଦିନର ରିଲାଏନ୍ସ ଜିଓ ରିଚାର୍ଜ ମିଳିପାରେ, 28 ଦିନର ରିଲାଏନ୍ସ ଜିଓ ରିଚାର୍ଜ ମିଳିପାରେ, ହେଇପାରେ 1 ଜିବିର ଡାଟା ଆପଣଙ୍କୁ ଫ୍ରିରେ ମିଳିପାରେ, ହେଇପାରେ 500 ଏମବିର ଡାଟା ଆପଣଙ୍କୁ ଫ୍ରିରେ ମିଳିପାରେ। ତ ଆପଣ ନିଜେ ଆସିକି ଟ୍ରାଏ କରନ୍ତୁ। ସବୁବେଳେ ଆନ୍ସର ଠିକ ଦେବା ପାଇଁ ଦେଖନ୍ତୁ। ମୁଁ ଯେହେତୁ ଥରେ ଭୁଲ ଦେଇଦେଲି, ସେଥିପାଇଁ ମୋର ଆସିଲା ଯେ ନାଇଁ, ମୁଁ କିଛି ବି ଜିତି ପାରିଲି ନାହିଁ। ଯଦି ଆପଣ ଥରକରେ ଠିକ ଠିକ ଆନ୍ସର ଦେବେ ନା, ତ ଆ ଭିତରୁ ଯାହା ବି ହେଲେ କିଛି ନା କିଛି ବିଲକୁଲ ମାଗଣାରେ ପାଇଯାଇପାରିବେ।